ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ପଥର ଭର୍ତ୍ତି 5ଟି ଓଡ଼ିଶା ନମ୍ବର ଥିବା ଡମ୍ପର ସମୁଦ୍ର ଜୁଆରରେ ବୁଡ଼ି ଯାଇଥିଲା। ତେବେ ଏହି ଘଟଣା ଯୋଗୁଁ ସମୁଦ୍ର କୂଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ ଦୀଘା ଏବଂ ମୋହନା ତଟବର୍ତ୍ତୀ ପୁଲିସ ଷ୍ଟେସନର ପୁଲିସମାନେ ପହଞ୍ଚି ଏକ କ୍ରେନ୍ ସାହାଯ୍ୟରେ ଗୋଟିଏ ଡମ୍ପରକୁ ଉଠାଇବାରେ ସକ୍ଷମ ହୋଇଥିଲେ। ମାତ୍ର ଅନ୍ୟ ଚାରୋଟି ପଥର ବୋଝେଇ ଡମ୍ପର ସମୁଦ୍ର ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି।
পাঁচটা গাড়ি সমুদ্রের নিচে।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୁ ଘଡ଼ାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।